वन्देऽहं श्रीगुरः श्रीयुतपदकमलं श्रीगुरून् वैष्णवांश श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादान् सहगण ललिता श्रीविशाखान्वितांश। नीलाचलनिवासाय नित्याय परमात्मने श्रीबलभद्र श्रीसुभद्राभ्यां श्रीजगन्नाथाय ते नमः।
ହରେ କୃଷ୍ଣ।
ଜୟ ଜଗନ୍ନାଥ, ହରେ କୃଷ୍ଣ। ଆଜି
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ। ସନ୍ଧ୍ୟାରାଣୀ ମାତାଜୀ, ଆପଣଙ୍କର ଏବେ ଶ୍ଲୋକ ଅନୁବାଦ ଦେଖନ୍ତୁ। ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 53।
ଆଜ୍ଞା ପ୍ରଭୁଜୀ।
ଶ୍ରୁତି ବିଗ୍ରତି ପର୍ଣ୍ଣତେ ୟଦା ସ୍ଥାସ୍ୟସି ନିଶ୍ଚଳା ସମାଧାବଚଲା ବୁଦ୍ଧି ସ୍ତଦା ଯୋଗମବାପ୍ସ୍ୟସି। ଅନୁବାଦ।
ଯେତେବେଳେ ତୁମର ମନ ବେଦର ପୁଷ୍ପିତ ବାଣୀରେ, ଅର୍ଥାତ୍ ବେଦର କର୍ମକାଣ୍ଡ ବିଭାଗରେ ବର୍ଣ୍ଣିତ ସକାମ କର୍ମରେ ବିଚଳିତ ହେବ ନାହିଁ ଏବଂ ଯେତେବେଳେ ଏହା ସମାଧିରେ ସ୍ଥିର ରହିବ ବା ଆତ୍ମାନୁଭୂତି ଲାଭ ଦିଗରେ ସ୍ଥିର ହେବ, ସେତେବେଳେ ତୁମେ ଦିବ୍ୟ ଚେତନା ଲାଭ କରିବ। ଭାବାର୍ଥ, ବ୍ୟକ୍ତି ସମାଧିରେ ଅଛି କହିବାର ଅର୍ଥ ସେ ପୂର୍ଣ୍ଣ ଭାବେ କୃଷ୍ଣ ଚେତନା ଲାଭ କରିଛି। ଅର୍ଥାତ୍ ଯେ ପୂର୍ଣ୍ଣ ସମାଧିରେ ଅଛି, ସେ ବ୍ରହ୍ମ, ପରମାତ୍ମା ଓ ଭଗବାନ ଅନୁଭୂତି ଲାଭ କରିଛି। ଆତ୍ମାନୁଭୂତିର ସର୍ବୋଚ୍ଚ ସିଦ୍ଧାବସ୍ଥା ହେଲା ନିଜର ସ୍ୱରୂପ ସ୍ଥିତିକୁ ବୁଝିବା। ଅର୍ଥାତ୍ ବ୍ୟକ୍ତି ଶାଶ୍ୱତ ଭାବେ କୃଷ୍ଣଙ୍କର ସେବକ ଏବଂ ତାର ଏକମାତ୍ର କର୍ତ୍ତବ୍ୟ ହେଉଛି କୃଷ୍ଣ ଚେତନାରେ କର୍ମ କରିବା, ଏକଥା ବୁଝିପାରିବା। ଏକ କୃଷ୍ଣ ଚେତନାଶୀଳ ବ୍ୟକ୍ତି ବା କୃଷ୍ଣଙ୍କର ଜଣେ ଏକାନ୍ତ ଭକ୍ତ କେବେ ହେଲେ ବେଦର ପୁଷ୍ପିତ ବାଣୀରେ, ଅର୍ଥାତ୍ ବେଦର କର୍ମକାଣ୍ଡ ବିଭାଗରେ ବର୍ଣ୍ଣିତ ସକାମ କର୍ମରେ ବିଚଳିତ ହେବ ନାହିଁ। କୃଷ୍ଣ ଚେତନାରେ ବ୍ୟକ୍ତି ପ୍ରତ୍ୟକ୍ଷ ଭାବରେ କୃଷ୍ଣଙ୍କ ସହ ସଂଯୋଗ ସ୍ଥାପନ କରେ ଏବଂ ଏହିପରି ଭାବରେ କୃଷ୍ଣଙ୍କର ସମସ୍ତ ନିର୍ଦ୍ଦେଶ ସେ ଦିବ୍ୟ ଚେତନାରେ ରହି ବୁଝିପାରେ। ଏ ପ୍ରକାର କର୍ମରେ ନିଯୁକ୍ତ ହେଲେ ବ୍ୟକ୍ତି ନିଶ୍ଚୟ ସୁଫଳ ଏବଂ ସିଦ୍ଧାନ୍ତ ଜ୍ଞାନ ଲାଭ କରିବ। ଏଥିପାଇଁ କେବଳ ବ୍ୟକ୍ତିଙ୍କୁ କୃଷ୍ଣଙ୍କର ଆଦେଶ ବା ତାଙ୍କର ପ୍ରତିନିଧି ଗୁରୁ ବା ଆଚାର୍ଯ୍ୟଙ୍କର ଆଦେଶ ମାନିବାକୁ ପଡ଼ିବ। ହରେ କୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଥିରେ ଆପଣ ଯେଉଁ ମାତାଜୀ ତାର ବ୍ୟାଖ୍ୟା କଲେ, ଏଠି କୃଷ୍ଣ ଚେତନାଶୀଳ ବ୍ୟକ୍ତିର କାର୍ଯ୍ୟ ବା ଯେସବୁ କାର୍ଯ୍ୟ କରେ, ସେ କେବେ ହେଲେ ବେଦର ପୁଷ୍ପିତ ଫଳ, ଅନ୍ୟାନ୍ୟ ଲାଭ, ଏଇଆ କଲେ ଆମକୁ ଏଇଆ ପ୍ରାପ୍ତି ହେବ ଇତ୍ୟାଦି ବାକ୍ୟରେ ତାର ବୁଦ୍ଧି ବିଚଳିତ ହୁଏ ନାହିଁ। ଏଠି ଶ୍ରୀ ଭଗବାନ ଯେଉଁ ଶ୍ଲୋକରେ କହୁଛନ୍ତି କି ଶ୍ରୁତି ବିପ୍ରତି ପର୍ଣ୍ଣାତେ, ଶ୍ରୁତି ଶବ୍ଦର ତାର ଅର୍ଥ ହେଲା ଶୁଣିବା। ମାନେ ଶ୍ରୁତିରେ ଅନେକ ପ୍ରକାରର ବାକ୍ୟ, ଅନେକ ପ୍ରକାରର ଫଳ ଶ୍ରବଣ ଯେତେବେଳେ ଆମେମାନେ କରନ୍ତି, ସେତେବେଳେ ତାର ତାତ୍ପର୍ଯ୍ୟ, ତାର ଅର୍ଥ, ଯେମିତି ଏବେ ମାତାଜୀ ପାଠ କଲେ କି କୃଷ୍ଣ ଚେତନାଶୀଳ ହେଲା ପରେ, କିନ୍ତୁ କୃଷ୍ଣ ଚେତନାଶୀଳ ହେବେ କେମିତି, ସେଇଟା ବହୁତ ବଡ଼ ପ୍ରଶ୍ନ। ଯଦି ଆମେ ଆମର ଚେତନା, ଆମେ ବୁଝିବାକୁ ପଡ଼ିବ କି ଆମର ଚେତନାର ସ୍ଥିତି କ'ଣ, କିଭଳି ଭାବରେ ଆମେମାନେ ରହୁଛନ୍ତି। ଆମମାନଙ୍କର ସାମ୍ନାରେ ବହୁତ ପ୍ରକାରର ବାକ୍ୟ ଆସିଥାଏ, ବହୁତ ପ୍ରକାରର ଲୋକ ଆସିଥାନ୍ତି। କେବଳ ଏମିତି ନୁହଁ କି ଆମେ ଏବେ ଭଗବତ ଗୀତା ଶ୍ରବଣ କରୁଛନ୍ତି, ତେଣୁ ଆମ୍ଭେମାନେ କୃଷ୍ଣ ଚେତନାଶୀଳ ହେଇଯିବା। କିନ୍ତୁ ଯେତେବେଳେ ଆମର ଦୈନନ୍ଦିନ ଜୀବନରେ ଆମେ ନିଜର କାର୍ଯ୍ୟ କରନ୍ତି, ଲୋକମାନଙ୍କୁ ମିଳନ୍ତି, ଆମ୍ଭମାନଙ୍କର ଚେତନା ସେ ଅନୁସାରେ ମଧ୍ୟ ସେ ଚେତନା ପ୍ରତିକ୍ରିୟା କରିଥାଏ। ଅନେକ ପ୍ରକାର କଥା ଆମେ ଶୁଣନ୍ତି, ଆମର ଚେତନା ବିକ୍ଷିପ୍ତ ହେଇଯାଏ। ଆପଣ ଦେଖନ୍ତୁ, ଯେତେ ଜାଗାରେ ଆପଣମାନେ ତଥାକଥିତ ଯେଉଁମାନେ ଦେଖିବେ ଆପଣ ବହୁତ ଧର୍ମ ପ୍ରଚାରକ ମଧ୍ୟ ଅଛନ୍ତି, ଚିତ୍ତ ବିକ୍ଷିପ୍ତ ହେଇଯାଏ। କାରଣ ଆମର ଶାସ୍ତ୍ରରେ ଆମର ଚେତନାର ପାଞ୍ଚ ପ୍ରକାରର ଚେତନା ବୋଲି ବର୍ଣ୍ଣନା କରାଯାଇଛି। ପାଞ୍ଚ ପ୍ରକାର ଚେତନା, ଯେଉଁଟାକି କ୍ଷିପ୍ତ, ମୂଢ଼, ବିକ୍ଷିପ୍ତ, ଏକାଗ୍ର ଏବଂ ନିରୁଦ୍ଧ। ଏ ଯେଉଁ ଚେତନା ଅଛି, ଯାହାର ଚିତ୍ତ ଅତ୍ୟନ୍ତ ଚଞ୍ଚଳ, ତାକୁ କ୍ଷିପ୍ତ ଚେତନା କୁହାଯାଏ। ସିଏ ଶାସ୍ତ୍ର ଆଦି ବୁଝିବାରେ ବା ସେମାନେ କୌଣସି ପ୍ରକାରର ସ୍ଥିର ଚେତନା ହେଇନଥିବାରୁ ସେମାନେ ବୁଝିପାରନ୍ତି ନାହିଁ ବା ସେମାନେ ଜୀବନର ପଥକୁ ମଧ୍ୟ ନିର୍ଦ୍ଧାରିତ କରିପାରନ୍ତି ନାହିଁ। ଆଉ ଗୋଟେ ହେଲା ମୂଢ଼ ଚେତନା। ମୂଢ଼ ଚେତନା ବ୍ୟକ୍ତିମାନେ ସାଧାରଣତଃ ନିଦ୍ରା, ତନ୍ଦ୍ରା, ଅଳସୁଆ ଏଭଳି ଲୋକମାନଙ୍କୁ ମୂଢ଼ କୁହାଯାଏ। ସେମାନେ ମଧ୍ୟ ଶାସ୍ତ୍ରର ପ୍ରକୃତ ଅର୍ଥକୁ ଜାଣିପାରନ୍ତି ନାହିଁ ବା ସେମାନେ ମଧ୍ୟ ତାଙ୍କୁ ଯଦି କୌଣସି ପ୍ରଲୋଭନ ଦେଖାଯାଏ, ସେମାନେ ସେଥିରେ ପ୍ରଭାବିତ ହେଇଯାଆନ୍ତି। ତାପରେ ତାଙ୍କର ସ୍ଥିରତା ଆଦି ଆସେ ନାହିଁ। କିନ୍ତୁ ଯାହାର ବେଳେବେଳେ ସ୍ଥିରତା ଆସେ ଆଉ ବେଳେବେଳେ ଆସେ ନାହିଁ, ତାଙ୍କୁ ବିକ୍ଷିପ୍ତ କୁହାଯାଏ। ଏହାକୁ ଯଦି ମାନେ ଭଗବାନଙ୍କ ସମ୍ବନ୍ଧରେ କିଛି କୁହାଯାଏ, ଏମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଆଉ ଗୋଟେ ହେଲା ଯାହାର ଏକ ବିଷୟରେ ତାର ଲକ୍ଷଣ, ତାର ବୃତ୍ତି ଦେଖାଯାଏ ଗୋଟିଏ ବିଷୟରେ, ତାଙ୍କୁ ଏକାଗ୍ର କୁହାଯାଏ। ଏବଂ ଆଉ ଗୋଟେ ହେଲା ଯେଉଁମାନେ ମାନେ ନିରୋଧ, ନିଜର ସବୁ ଜିନିଷକୁ ସେମାନେ ନିଜେ କଣ୍ଟ୍ରୋଲ କରିଦିଅନ୍ତି, ସେମାନେ ହେଲେ ନିବୃତ୍ତି, ନିରୁଦ୍ଧି। ଇଏ ଏକାଗ୍ର ଏବଂ ନିରୁଦ୍ଧି ଚେତନା ବିଶିଷ୍ଟ ବ୍ୟକ୍ତିମାନେ ତତ୍ତ୍ୱଜ୍ଞାନର ଅଧିକାରୀ ହେଇଥାନ୍ତି ବା ବୁଝିପାରନ୍ତି। ଅନ୍ୟମାନେ ବୁଝି ମଧ୍ୟ ପାରନ୍ତି ନାହିଁ, କହୁଛନ୍ତି କ'ଣ ଇଏ। ଅନ୍ୟମାନେ କେବଳ ଗୋଟେ ଅଭିନୟ କରି ସେ ନିଜର ଚେତନାକୁ ପରିପ୍ରକାଶ କରିଥାନ୍ତି, କିନ୍ତୁ ଯେତେବେଳେ ତାର ସମୟ ଆସେ ସେତେବେଳେ ସେ ଅଲଗା ହେଇଯାଆନ୍ତି। ଏଭଳି ଭାବରେ ଯଦି ଆମେମାନେ ରହିବା, ଏଠି ଶ୍ରୀ ଅର୍ଜୁନ ଯିଏକି ଶ୍ରୀ ଭଗବାନଙ୍କର ସଖା ମଧ୍ୟ, ଏଠି ଶ୍ରୀ ଭଗବାନ ତାଙ୍କୁ ଜଣେ ପ୍ରତିନିଧି ଭଳି ଭାବି ତାଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି। ଏଠି ଆଚାର୍ଯ୍ୟ ଆମର ଏ ଶ୍ଲୋକର ଟୀକାରେ କହୁଛନ୍ତି କି ଯଦି ମାନେ ଆମେ ଚିତ୍ତ, ଆମର ଚେତନା କାହା ମାନେ ଚେତନା ସ୍ଥିର କେମିତି ହେବ? ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ସମାଧିୟତେ ଚିତ୍ତମ ଅସ୍ମିନ୍ ଇତି ସମାଧି। ଆମର ଚିତ୍ତର ଯଦି ସମାଧାନ କିଏ କରିଦେଲା, ତାକୁ ସମାଧି କୁହାଯାଏ। ଅର୍ଥାତ୍ ଆମର ଚେତନା ଯଦି ସମାଧାନ ପାଇଗଲା, ତାକୁ ଯଦି ସେ ସମାଧାନ ମିଳିଗଲା, ତାକୁ ହିଁ କୁହାଯାଏ ସମାଧି। କିନ୍ତୁ ସମାଧି ପାଇବା ଏତେ ସରଳ କାର୍ଯ୍ୟ ନୁହେଁ। ଏବଂ ଏଠି କୁହାଯାଏ କି ଯଦି ସିଏ ସମାଧି ପ୍ରାପ୍ତ ହେଇଛନ୍ତି, ତାହେଲେ ସେ ବିବେକ ଜନିତ ବୁଦ୍ଧିରେ ସମାଧି ନିଷ୍ଠା ଦ୍ୱାରା ହିଁ କର୍ମ କରିଥାନ୍ତି ବା ନିଷ୍କାମ କର୍ମ କରିଥାନ୍ତି। ଏଭଳି ଭାବରେ ଯେଉଁ ଏ ଶ୍ଲୋକ ଉପରେ ମତ ରହିଛି, ଯେମିତି ଏବେ ମାତାଜୀ ପାଠ କଲେ କି କୃଷ୍ଣ ଚେତନାଶୀଳ ବ୍ୟକ୍ତି ହିଁ ଏଥିରେ ଯଦି କର୍ମ କରେ, ତାହେଲେ ସେ ପୂର୍ଣ୍ଣ ସମାଧିରେ ରହିଥାଏ। କିନ୍ତୁ କୃଷ୍ଣ ଚେତନାଶୀଳ ହେବା ଏ ତ ଭାଗବତମର ଅନ୍ତିମ ଏବଂ ଭଗବତ ଗୀତାର ଅନ୍ତିମ ଉପଦେଶ ସିଏ, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକಂ ଶରଣଂ ବ୍ରଜ। ଏବେ ତ ଭଗବତ ଗୀତା ଶ୍ରୀ ଭଗବାନ ଆରମ୍ଭ କରିଛନ୍ତି। ଯଦିଓ ଭଗବତ ଗୀତାର ରହସ୍ୟ କେବଳ ଶ୍ରୀକୃଷ୍ଣଙ୍କ ପ୍ରତି ଶରଣାପନ୍ନ ହେବା, କିନ୍ତୁ ଶ୍ରୀ ଭଗବାନ ସାଂଖ୍ୟ ଯୋଗ ଏବେ ଚାଲୁଛି, କର୍ମଯୋଗ, ନିଷ୍କାମ କର୍ମ ଯୋଗ ଏବଂ ଧ୍ୟାନ ଯୋଗ, ପୁଣି ସବୁ ପ୍ରକାର ଯୋଗକୁ, ଅଷ୍ଟାଙ୍ଗ ଯୋଗ, ସାରି ସବୁ ପ୍ରକାର ଯୋଗକୁ ଭଗବାନ କହିଲା ପରେ ସେ ତାଙ୍କର ଶରଣାପନ୍ନକୁ କହିଛନ୍ତି। ତାର କାରଣ ହେଲା, ସବୁ ଯୋଗକୁ ବୁଝିଲା ପରେ ଆମେ ଜାଣିପାରିବା କେବଳ ଏକମାତ୍ର ବାସୁଦେବମ ସର୍ବମ ଇତି। ସେବେ ଆମେ ଜାଣିପାରିବା କି କେବଳ ଶ୍ରୀ ଭଗବାନଙ୍କର ଶରଣରେ ଆମେମାନେ ଯିବା ଉଚିତ। ଶ୍ରୀଧର ସ୍ୱାମୀ ପାଦ ଏ ଶ୍ଲୋକରେ କହୁଛନ୍ତି କି ବିଷୟ ଅନ୍ତର ଦ୍ୱାରା ଯଦି ଆମେ ଆକୃଷ୍ଟ ନ ହୋଇ, ଆମେ ଯଦି ବିଷୟ ଦ୍ୱାରା ଆକୃଷ୍ଟ ନ ହେଲେ, ତାହେଲେ ଆମର ବୁଦ୍ଧି ବା ଆମର ଚେତନା ଅଚଳ ହେଇଯାଏ ଏବଂ ତାକୁ ଅଚଳ ବୁଦ୍ଧି କୁହାଯାଏ। ଏବଂ ତାପରେ କ'ଣ ହେବ ନା ଆମେ ଯୋଗରେ ସ୍ଥିତ ହୋଇ ଆମେ ତତ୍ତ୍ୱ ଜ୍ଞାନକୁ ପ୍ରାପ୍ତ ହୋଇଥାନ୍ତି। ମାନେ ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ତତ୍ତ୍ୱଜ୍ଞାନ ତଦା ଯୋଗଂ ଯୋଗ ଫଲମ, ତତ୍ତ୍ୱଜ୍ଞାନ ମବାପ୍ସ୍ୟସି। ଆମକୁ ତତ୍ତ୍ୱଜ୍ଞାନ ସେବେ ପ୍ରାପ୍ତ ହେବ ଯଦି ଆମର ଚେତନା କ'ଣ ହେଇଥାଏ ନା ଗୋଟିଏ ଜାଗାରେ ସ୍ଥିର ହେଇଯାଇଥାଏ। ଗୋଟିଏ ଜାଗା ମତଲବ ହେଲା, ଯଦି ଆମର ବୁଦ୍ଧି ସ୍ଥିରକୃତ ହେଇଗଲା, ତାହେଲେ ଆମେ ନିଷ୍କାମ କାର୍ଯ୍ୟ କରିବା ପାଇଁ ପ୍ରେରଣା ଆମକୁ ମିଳିଥାଏ। ଅନ୍ୟଥା ଆପଣ ଯେତେ ବି ନିଜକୁ ଆମେ ଅଭିନୟ କରନ୍ତୁ, ଯେତେବେଳେ ଆମକୁ ନିଷ୍କାମ କାର୍ଯ୍ୟ କୁହାଯାଏ କି ବିନା ଫଳରେ କାର୍ଯ୍ୟ କର, ଆମେ କରିପାରନ୍ତି ନାହିଁ। ତେଣୁ ଏଠି ଆସକ୍ତି ରହିତ ମାନେ ଆମେ ଦେଖିବା କି ଶ୍ରୁତି ଆମର କୁହାଯାଏ କି ଶ୍ରୁତି ଶ୍ରବଣମ, ଶ୍ରୁତି ଶ୍ରବଣକୁ ମଧ୍ୟ ଶ୍ରୁତି କୁହାଯାଏ। ଯେଉଁଠି ଏଇଠି ଶ୍ରୀ ଭଗବାନ କହୁଛନ୍ତି କି ଶ୍ରୁତି ବିପନ୍ନ ତେ ପନ୍ନାତେ ୟଦା ସ୍ଥାସ୍ୟସି ନିଶ୍ଚଳା। ରାମାନୁଜାଚାର୍ଯ୍ୟପାଦ କହୁଛନ୍ତି କି ଶ୍ରୁତିକୁ, ଶ୍ରବଣକୁ ଶ୍ରୁତି କୁହାଯାଏ। ଏଥିରେ ମାନେ ଯଦି ଏକ ରସରେ ଆମର ବୁଦ୍ଧି ସ୍ଥିର ହେଇଯାଏ, ଏକ ରସ ହେଲା ଆମର ବୁଦ୍ଧି କୌଣସି ପ୍ରକାରର ଅନ୍ୟାନ୍ୟ ବସ୍ତୁ ପ୍ରତି ଆକର୍ଷିତ ନ ହୋଇ କେବଳ ଗୋଟିଏ ରସରେ ଯଦି ଆକର୍ଷିତ ହେଲା, ତାହେଲେ ଆମେ ଆସକ୍ତି ରହିତ କର୍ମ ଆମେ କରିଚାଲିବା ଏବଂ ତାପରେ ଆମର ମନ ନିଶ୍ଚଳ ହେଇଯାଏ। ଏବଂ ନିଶ୍ଚଳ ହେଲେ କ'ଣ ହେବ ନା ଆମେ ଆତ୍ମ ସାକ୍ଷାତକାର ବା ଆମେ ଭଗବାନଙ୍କୁ ସାକ୍ଷାତ କରିପାରିବା। ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଆମର କର୍ମଯୋଗ ପ୍ରାପ୍ତ ହୋଇଥାଏ। କର୍ମଯୋଗ ମାନେ କୌଣସି ଆଶା ନ ରଖି, କର୍ମର ଫଳ ନ ଚାହିଁ କାମ କରିବାକୁ କର୍ମଯୋଗ କୁହାଯାଏ। କର୍ମଯୋଗରୁ ଆମକୁ ଜ୍ଞାନ ପ୍ରାପ୍ତ ହେଇଥାଏ। ଜ୍ଞାନ ପ୍ରାପ୍ତି ହେଇଥିଲେ ଆମକୁ ସ୍ଥିତପ୍ରଜ୍ଞ ଆମେ ହେଇଯାଆନ୍ତି, ତେବେ ଯାଇ ଆମେ ପରମାତ୍ମାକୁ ଜାଣିପାରନ୍ତି ବା ଆତ୍ମାକୁ ଜାଣିପାରନ୍ତି। ତେଣୁ ଏଭଳି ଭାବରେ ଶ୍ରୀ ଭଗବାନ ଏଠି ମାନେ କହୁଛନ୍ତି କି ଯେଉଁମାନଙ୍କର ବୁଦ୍ଧି ସ୍ଥିର ହେଇଯାଇଛି, ଶ୍ରୁତି ବିପ୍ରତିପନ୍ନ ତେ ତଦ୍ ୟଦା ସ୍ଥାସ୍ୟସେ ନିଶ୍ଚଳା, ଯେତେବେଳେ ତୁମର ବୁଦ୍ଧି ଅନେକ ପ୍ରକାର ଲୌକିକ ଏବଂ ବୈଦିକ ଅର୍ଥକୁ ଶୁଣିବାରେ ବିରକ୍ତ ହେଇଯିବ କି ଆମର ଆବଶ୍ୟକ ନାହିଁ, ସେତେବେଳେ ଯାଇ ଆମ୍ଭେମାନେ ଆମର ବୁଦ୍ଧି ସ୍ଥିର ହେଇଯାଏ ଏବଂ ପରମେଶ୍ୱରରେ ଆମର ବୁଦ୍ଧି ସ୍ଥିର ହେଲେ ଆମେ ଯୋଗ ଫଳକୁ ଲାଭ କରିଥାନ୍ତି। ନାନା ପ୍ରକାର ବୈଦିକ ଅର୍ଥକୁ ଶ୍ରବଣରେ ଆମେ ବିରକ୍ତ ହେଇଯିବା ଏବଂ ଏ ପ୍ରକାର ଅର୍ଥରେ ମଧ୍ୟ ଆମେ ମନକୁ ପରିଚାଳିତ କରିବା ନାହିଁ, ସେତେବେଳେ ଆମେ ଜୀବନ ମୁକ୍ତ ହେଇଯିବା। ଏ କଥା ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ତାଙ୍କ ଟୀକାରେ କହୁଛନ୍ତି, ମାନେ ଅସ୍ମତା ବିରକ୍ତେତି ତ୍ୟାବତ୍, ଏବଂ ତାପରେ କହୁଛନ୍ତି ଜୀବନ ମୁକ୍ତ ଇତି ଅର୍ଥ। ଆମେ ଏଭଳି ଭାବରେ ଜୀବନରୁ ମୁକ୍ତି ଲାଭ କରିପାରିବା। ଜୟ ଜଗନ୍ନାଥ, ହରେ କୃଷ୍ଣ।